1999 ମସିହା ଆଜିର ଦିନକୁ ଆମେ କାର୍ଗିଲ ବିଜୟ ଦିବସ ରୂପେ ସାରା ଦେଶ ପାଳନ କରୁଛି। ଚାନ୍ଦବାଲି ରେ କ୍ରାନ୍ତିକାରୀ ସଂଗଠନ ପକ୍ଷରୁ କାର୍ଗିଲ ସହୀଦ ନିରଞ୍ଜନ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ହେଉଛି କାର୍ଗିଲ ସହୀଦ ଦିବସ। ବିଦେଶୀ ପାକିସ୍ତାନୀ ସେନାଙ୍କ କବଳରୁ ଭାରତର କାର୍ଗିଲ ରଣକ୍ଷେତ୍ରରୁ ମୁକୁଳାଇବା ପାଇଁ ଶତ୍ରୁ ଗୁଳିରେ ଯେଉଁ ବୀର ଯବାନମାନେ ଶହୀଦ ହୋଇଥିଲେ, ସେମାନଙ୍କ ମଧ୍ୟରୁ ରାଜ୍ୟର ନବମ ଓ ଭଦ୍ରକ ଜିଲ୍ଲାର ଏକମାତ୍ର କାର୍ଗିଲ ଯୁଦ୍ଧରେ ଶହୀଦ ହେଲେ ଚାନ୍ଦବାଲି ବ୍ଲକ ଉଦୁକୁଡ଼ା ପଞ୍ଚାୟତର ପାଙ୍କୁଡ଼ା ଗ୍ରାମର ଓଡ଼ିଆ କାର୍ଗିଲ ଶହୀଦ ହେଲେ ନିରଞ୍ଜନ ବେହେରା। ସେହି ବୀର ଯବାନଙ୍କ ଗାଥାକୁ ଉଜ୍ଜୀବିତ କରିବା ପାଇଁ ଆଜି ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତି ପୀଠରେ ଚାନ୍ଦବାଲିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କ୍ରାନ୍ତିକାରୀ ସଂଗଠନ କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତି ପୀଠରେ ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏ କାର୍ଯ୍ୟକ୍ରମରେ କ୍ରାନ୍ତିକାରୀ ଯୁବକ ସଂଘ ସଦସ୍ୟ ବିଳାସ ନାୟକ, ଉଦୟକେତନ ବିଶ୍ୱାଳ, ନିତ୍ୟ ପ୍ରକାଶ ବେହେରା, ମନୋଜ ସେଠୀ, ଗଣେଶ ସାହୁ। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।